ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାକିରି ସମସ୍ୟା ସବୁଠାରୁ ବଡ଼ ସମସ୍ୟା ବୋଲି ଦେଖାଯାଉଛି। ତେଣୁ ଚାକିରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜି ଆମେ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ଭିଡ଼ିଓ ନେଇ ଆସିଛୁ। ତେଣୁ ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେକୌଣସି ମାସର ପ୍ରଥମ ସୋମବାର ଦିନ ଯଦି କିଛି ଅରୁଆ ଚାଉଳକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି କୌଣସି ମନ୍ଦିରରେ ଦାନ କରିଦେବେ, ତେବେ ଆପଣଙ୍କର ଚାକିରି ସମସ୍ୟା ଦୂର ହୋଇଯିବ। ଯଦି ଚାକିରି ପାଇଁ କୌଣସି ଦୂର ସ୍ଥାନକୁ ଯାଉଛନ୍ତି ତ ଯିବା ପୂର୍ବରୁ ହନୁମାନ ଚାଳିଶା ଥରେ ପାଠ କରି ଯାଆନ୍ତୁ। ଦେଖିବେ ଚାକିରି ସମସ୍ୟା ଆପଣଙ୍କର ଚୁଟକିରେ ସମାଧାନ ହୋଇଯିବ। ଯଦି ଆପଣମାନେ ନିଜ ମନପସନ୍ଦର ଚାକିରି ପାଇବା ପାଇଁ ଚାହୁଁଛନ୍ତି ତ ଶନିବାର ଦିନ ଶନି ମନ୍ଦିରକୁ ଯାଆନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ନିଜ ମନପସନ୍ଦର ଚାକିରି ନିଶ୍ଚିନ୍ତ ଭାବେ ମିଳିଯିବ। ପ୍ରତ୍ୟେକ ଦିନ ଶିବଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ, ତା ସହିତ 108 ଅକ୍ଷତ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଚାକିରି ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବେ ହେଇଯିବ। ଯେଉଁ ଲୋକମାନେ ବହୁତ ଦିନରୁ ଚାକିରି ଖୋଜୁଛନ୍ତି ଆଉ ତାଙ୍କୁ ଚାକିରି ମିଳୁନାହିଁ, ତ ହନୁମାନ ପର୍ବତ ଧରି ଯାଉଥିବାର ଫଟୋକୁ ଆଣି ଘରେ ଲଗାଇଲେ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଗଣେଶ ପୂଜା ଦିନ ଡାହାଣ ଆଡ଼କୁ ଶୁଣୁଥିବା ଗଣେଶଙ୍କର ମୂର୍ତ୍ତିକୁ ଆଣି ଯଦି ଘରେ ରଖିବେ ତ ଆପଣଙ୍କର ଚାକିରି ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହୋଇଯିବ। ଯଦି କୌଣସି ଚାକିରି ପାଇଁ ଆପଣ ଇଣ୍ଟରଭ୍ୟୁକୁ ଯାଇଛନ୍ତି ତ ଆପଣ ମନରେ ଓଁ ଶବ୍ଦର ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ମନ ଶାନ୍ତ ରହିବ, ତା ସହ ଆପଣଙ୍କର ନ ହେଉଥିବା କାମ ବି ହେଇଯିବ। ଯଦି ଆପଣ ଚାକିରି ପାଇଁ କୌଣସି ଦୂର ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ତ ଗାଧେଇବା ପୂର୍ବରୁ ପାଣିରେ ଗୋଟେ ଚିମୁଟା ହଳଦୀ ଗୁଣ୍ଡ ପକାଇ ଗାଧେଇ ଯାଆନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତା ସହିତ ଆପଣମାନେ ଯଦି ଚାକିରି ବା ଇଣ୍ଟରଭ୍ୟୁ ପାଇଁ ବାହାରକୁ ଯାଉଛନ୍ତି, ଗାଈକୁ ରୁଟି ସହ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ରବିବାରକୁ ଛାଡ଼ି ବାକି ସମସ୍ତ ଦିନରେ ଯଦି ଆପଣ ଓସ୍ତ ଗଛ ମୂଳରେ ପାଣି ଦେବେ ତ ଏହା ଆପଣଙ୍କ ପାଇଁ ମଙ୍ଗଳ ହେବ ଓ ଚାକିରି ସମସ୍ୟା ସବୁ ମଧ୍ୟ ଚୁଟକିରେ ଗାୟବ ହୋଇଯିବ। ଯଦି ଚାକିରି ବା ଇଣ୍ଟରଭ୍ୟୁ ପାଇଁ କୁଆଡ଼େ ବାହାରକୁ ଯାଉଛନ୍ତି ତ ଭଗବାନ ଗଣେଶଙ୍କର ସୁପାରୀକୁ ନିଅନ୍ତୁ ଓ ସେ ସୁପାରୀକୁ ଧରି ପ୍ରଥମେ ନିଜର ଡାହାଣ ଗୋଡ଼କୁ ଘରୁ ବାହାରକୁ ପକାଇ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ମିଳିଯିବ। ଯଦି କୌଣସି ନୂଆ ଚାକିରି ପାଇଁ ଯାଉଛନ୍ତି ତ ବେକରେ ପଞ୍ଚମୁଖୀ ରୁଦ୍ରାକ୍ଷର ମାଳାକୁ ଧାରଣ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ନିଜର ମନ ମୁତାବକ ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି ତ ସୋମବାର ବ୍ରତ ଯଦି କରିବେ, ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ଯଦି ଆପଣ ବାରମ୍ବାର ଚାକିରି ପାଇଁ ପ୍ରୟାସ କରୁଛନ୍ତି ଆଉ ଚାକିରି ମିଳୁନାହିଁ ତ ଠାକୁରଙ୍କ ପାଖରେ ଗୋଟେ ଲେମ୍ବୁକୁ ପୂଜା କରି ଆଣନ୍ତୁ ଆଉ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦିଅନ୍ତୁ। ଲେମ୍ବୁକୁ 4 ଭାଗରେ ଭାଗ କରି ଚାରିଟି ଦିଗକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ ଚାକିରି ସମସ୍ୟା ଆପଣଙ୍କର ଗାୟବ ହୋଇଯିବ। ଯଦି ଚାକିରି କ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ବିଫଳତା ମିଳୁଛି ତ ଆପଣ ଇଣ୍ଟରଭ୍ୟୁକୁ ଗଲାବେଳେ ମିଠା ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଯଦି ନିଜର ମନ ମୁତାବକ ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି ତ ସୋମବାର ବ୍ରତ ଯଦି କରିବେ, ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ଯଦି ଆପଣ ବାରମ୍ବାର ଚାକିରି ପାଇଁ ପ୍ରୟାସ କରୁଛନ୍ତି ଆଉ ଚାକିରି ମିଳୁନାହିଁ ତ ଠାକୁରଙ୍କ ପାଖରେ ଗୋଟେ ଲେମ୍ବୁକୁ ପୂଜା କରି ଆଣନ୍ତୁ ଆଉ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦିଅନ୍ତୁ। ଲେମ୍ବୁକୁ 4 ଭାଗରେ ଭାଗ କରି ଚାରିଟି ଦିଗକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ ଚାକିରି ସମସ୍ୟା ଆପଣଙ୍କର ଗାୟବ ହୋଇଯିବ। ଯଦି ଚାକିରି କ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ବିଫଳତା ମିଳୁଛି ତ ଆପଣ ଇଣ୍ଟରଭ୍ୟୁକୁ ଗଲାବେଳେ ମିଠା ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଯଦି ଆପଣ ହଠାତ୍ ଚାକିରି ପାଇଁ ଚେଷ୍ଟା କରୁଛନ୍ତି ତ ପ୍ରତ୍ୟହ ଚେଷ୍ଟା କରନ୍ତୁ କି କଦଳୀ ଗଛକୁ ପୂଜା କରିବା ପାଇଁ। କଦଳୀ ଗଛକୁ ପୂଜା କଲେ ଆପଣଙ୍କର ଚାକିରି ସମସ୍ୟା ଦୂର ହୋଇଯିବ।
ଚାକିରି ପାଇଁ ବାହାରକୁ ଯାଉଥିଲେ ଗୁରୁଜନ ଲୋକଙ୍କୁ ପ୍ରଣାମ କରନ୍ତୁ। ତା ସହ ଗୋଟେ ରୁମାଲରେ ଗୋଟେ ଖଣ୍ଡ ହଳଦୀ ନେଇ ଯାଆନ୍ତୁ। ଦେଖିବେ, ଆପଣଙ୍କର ସବୁ କାମ ନିଶ୍ଚିନ୍ତ ଭାବେ ହେଇଯିବ। ଚାକିରି ବା ଇଣ୍ଟରଭ୍ୟୁ ପାଇଁ ଯଦି କୁଆଡେ ଯାଉଛନ୍ତି, ତ ହାତ ଗୋଡକୁ ମଡ଼ିକି ବସନ୍ତୁନି କିମ୍ବା ହାତ ବା ଗୋଡକୁ ଛକି କରିକି ବସନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ଭଲ ଚାକିରିଟିଏ ପାଇବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ 7 ପ୍ରକାରର ଦାନା, ମୁଗ, ବିରି, କୋଳଥ, ମାଣ୍ଡିଆ, ଡାଲି, ହରଡ଼ ଇତ୍ୟାଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତା ସହିତ ଆପଣମାନେ ଏ କଥା ବି ମନେ ରଖିବେ, କଠିନ ପରିଶ୍ରମ ଓ ନିଷ୍ଠାର ସହ ଯଦି ଆପଣ କୌଣସି ବି କାର୍ଯ୍ୟ କରିବେ, ତ ଆପଣଙ୍କର ନ ହେଉଥିବା କାମ ବି ଚୁଟକିରେ ହେଇଯିବ। ତେଣୁ ସର୍ବପ୍ରଥମେ ପରିଶ୍ରମ କରନ୍ତୁ, ଫଳ ତ ଆପଣଙ୍କୁ ଅବଶ୍ୟ ଦିନେ ନା ଦିନେ ପ୍ରାପ୍ତି। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।